କବିତାର ଶୀର୍ଷକ କାଚ ଖେଳନା। ଜୀବନର ପରିଭାଷା ଯନ୍ତ୍ରଣା ନୁହେଁ। ଜୀବନର ପରିଭାଷା ଯନ୍ତ୍ରଣା ନୁହେଁ। ଅନେକ ଯନ୍ତ୍ରଣା ଭିତରେ ବି ଆନନ୍ଦ ଅଛି। ଜୀବନ ଯନ୍ତ୍ରଣା ଆଉ ଆନନ୍ଦର ଫେଣ୍ଟାଫେଣ୍ଟି ରୂପ। ଜୀବନ ହେଉଛି ଯନ୍ତ୍ରଣା ଆଉ ଆନନ୍ଦର ଫେଣ୍ଟାଫେଣ୍ଟି ରୂପ। ଜୀବନ ସହ ସ୍ୱପ୍ନର ବି ନିଗୂଢ଼ ସମ୍ପର୍କ। ଏମିତି କେହି ହୁଏତ ନଥିବେ ଯିଏ ସ୍ୱପ୍ନ କେବେ ଦେଖେନି। ଭୟାନକ, ବୀଭତ୍ସ, ଦୁଃଖଦ ଯାହା ହେଉ ପଛେ ସେ ସ୍ୱପ୍ନ ଦେଖେ। ହସ ଖୁସିର ପସରା ମେଲି ଦେଇଥିଲେ ବି ସ୍ୱପ୍ନ କେବଳ ସ୍ୱପ୍ନ, ସ୍ୱପ୍ନ କେବଳ ସ୍ୱପ୍ନ। କଳ୍ପନା ବିଶ୍ୱାସର ଏକ ରୂପ ନୁହେଁ। ଜୀବନ ତ ନିଶ୍ୱାସକୁ ବିଶ୍ୱାସ କରିବାକୁ ବାଧ୍ୟ। ସେ ଯଦି ଯାତନା ଦିଏ, ବିଷ ଦିଏ, ଅଭିନୟ କରେ, ତେବେ ସମ୍ପର୍କ ପାଲଟିଯାଏ ଗୋଟେ କାଚର ଖେଳନା। ଯନ୍ତ୍ରଣା ପାଲଟିଯାଏ ଜୀବନର ପ୍ରତିଶବ୍ଦ। ସ୍ୱପ୍ନ କଳ୍ପନାର ରୂପ ନିଏ। ବିଶ୍ୱାସ ପରିଣତ ହେଇଯାଏ କଳ୍ପନାରେ। ତୁମେ ଯାହାକୁ ଅଧିକ ବିଶ୍ୱାସ କର, ଗୁରୁତ୍ୱ ଦିଅ, ଭଲ ପାଅ, ସେ ତୁମକୁ କାଚର ଖେଳନାଟିଏ କରିଦିଏ। ନୂଆ ନୂଆ ଭାରି ଯତ୍ନ, ନୂଆ ନୂଆ ଭାରି ଯତ୍ନ ନିଏ। ପୁରୁଣା ହେଲେ କଚାଡ଼ି ଦିଏ। ଯେକୌଣସି ମୁହୂର୍ତ୍ତରେ ଭାଙ୍ଗି ରୁଜି ଚୁରମାର କରିଦିଏ।